ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ମୋ ସେ ଚ୍ୟାନେଲରେ ପୁରୁଣା ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ର ଦେଖୁଥିଲେ। ଏଇ ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି ଗୋଟେ ନୂଆ ଗାଡ଼ି ନେବା ପାଇଁ, ଆଉ କମ୍ ବଜେଟ୍ ଅଛି, କିନ୍ତୁ ସେମାନେ ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ପୁରୁଣା ଗାଡ଼ି ନେବା ପାଇଁ ଚାହୁଁନାହାନ୍ତି, ଟେନସନ୍ ନେବା ପାଇଁ ଚାହୁଁନାହାନ୍ତି, ନୂଆ ଗାଡ଼ି ନେବେ, ଡାଇରେକ୍ଟ ଚଲେଇବେ। ତ ସେଇଭଳିଆ ଯଦି ନେବା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭୁବନେଶ୍ୱରରେ କେଉଁ କେଉଁ ଗାଡ଼ି ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଆଉ କେଉଁ ଗାଡ଼ିର ପ୍ରାଇସ୍ କେତେ ଅଛି ଆଉ ଆର ମାଇଲେଜ୍ କେତେ ରହିବ, ସେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା, ଆପଣଙ୍କ ପାଇଁ କ'ଣ ଗାଡ଼ି ରହିଯାଇଛି ଯେଉଁଟାକି ଆପଣଙ୍କୁ ଭୁବନେଶ୍ୱରରେ ନୂଆ ଗାଡ଼ି ବି 4.5 ଲକ୍ଷରୁ ଆରମ୍ଭ ହେଇଯାଉଛି। ମାନେ ନୂଆ ଗାଡ଼ି ମୁଁ ଆପଣଙ୍କୁ କହୁଛି, ପୁରୁଣା ଗାଡ଼ି ନୁହଁ, ନୂଆ ଗାଡ଼ି 4.5 ଲକ୍ଷ ଟଙ୍କା ଭୁବନେଶ୍ୱରରେ ପାଇବେ। ପୁରୁଣା ଗାଡ଼ି ନୁହଁ, ନୂଆ ଗାଡ଼ି ସୋରୁମରୁ ଯିବେ ନେଇକି ଆସିବେ। ତ ପ୍ରାଇସ୍ ମୁଁ ଆପଣଙ୍କୁ କହିବି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଗାଡ଼ି ଏଇଟା ହେଉଛି ଆପଣଙ୍କର ଅଲ୍ଟୋ K10 ମାରୁତିର, ଯେଉଁଟାକି ଏଣ୍ଟ୍ରି ସେଗମେଣ୍ଟର ଫାଷ୍ଟ ଗାଡ଼ି। ଆଉ ଯେଉଁଟାକି ଅଲ୍ଟୋ 800 ଥିଲା 800 ସିସି, ସେଇଟା ବର୍ତ୍ତମାନ ଡିସକଣ୍ଟିନ୍ୟୁ ହେଇଯାଇଛି। ବର୍ତ୍ତମାନ ଅଲ୍ଟୋ K10 ହିଁ ରନିଂ ଚାଲିଛି। ତ ଆର ଯଦି ଆମେ ପ୍ରାଇସ୍ କହିବା ଭୁବନେଶ୍ୱରରେ ଆଉ ଓଡ଼ିଶାର ଯେଉଁ ଆର ପ୍ରାଇସ୍ କହିବା, ଷ୍ଟାର୍ଟିଂ ଆପଣଙ୍କର ଷ୍ଟାଣ୍ଡାର୍ଡ ଭେରିଏଣ୍ଟଟା ଯେଉଁଟା ଆସୁଛି, ଏଇଟା ଆପଣଙ୍କୁ ପଳେଇ ଯାଉଛି 4,50,000। 4,50,000 ଆପଣଙ୍କର ଷ୍ଟାଣ୍ଡାର୍ଡ ଭେରିଏଣ୍ଟ ଆସୁଛି। ଆଉ ଟପ୍ ମଡେଲ ଯେଉଁଟା VXI plus 6,80,000 ଟଙ୍କା ଆସୁଛି। ମୁଁ ଆପଣଙ୍କୁ ମାନୁଆଲ ଭେରିଏଣ୍ଟ କହୁଛି, ଅଟୋମେଟିକ୍ କହୁନି। ବାକି ଅଟୋମେଟିକ୍ ଜାଣିବାକୁ ହେଲେ ଆପଣ ଡିଟେଲ୍ସ ସୋରୁମ୍ ଯାଇ ଭିଜିଟ୍ କରିବେ, ନହେଲେ ଆମେ ନୂଆ ଗୋଟେ ଭିଡ଼ିଓ ପୁରା ଟୋଟାଲ କମ୍ପ୍ଲିଟ୍ କରିବା। ତ ଏହାର ପ୍ରାଇସ୍ ହେଉଛି 6,08,000 ଟପ୍ ମଡେଲ। ଆଉ ମଝିରେ ଆଉ ଯେଉଁ ମଡେଲ ରହିଲା ସେଇ 4.50ରୁ 6,08,000 ଭିତରେ ରହିବ। ଏଇଟା ହେଉଛି ଅଲ୍ଟୋ K10ର ପ୍ରାଇସ୍। ତ ନେକ୍ସଟ ଯଦି ଆମେ ଦେଖିବା, ଏଇଟା ହେଉଛି ମାରୁତିର ଏସ୍ପ୍ରେସୋ। ଏଇଟା ହେଉଛି ଆପଣଙ୍କର 1000 ସିସିରେ ଆସୁଛି। ଅଲ୍ଟୋ K10 ବି 1000 ସିସି ଥିଲା। ୟାର ଯଦି ଆମେ ପ୍ରାଇସ୍ କଥା କହିବା, ଇଏ ବି ଆପଣଙ୍କ ଷ୍ଟାଣ୍ଡାର୍ଡ ଭେରିଏଣ୍ଟଟା 4,80,000ରୁ ଆରମ୍ଭ ହେଉଛି। ଆଉ ଯଦି ଆମେ VXI ମଡେଲଟା କହିବା, ଯୋଉଟାକି VXI plus top model ଆପଣଙ୍କୁ ଆସିଯାଉଛି 6,27,000। ତ ଏଇ ଲିଷ୍ଟର ନେକ୍ସଟ ଗାଡ଼ି ହେଉଛି ସେଲେରିଓ, ମାରୁତି ସେଲେରିଓ, ଯୋଉଟାକି ଇଏ ବି ଆପଣଙ୍କର ସେଇ 1000 ସିସିରେ ଆସିଯାଉଛି। 1000 ସିସି ଇଞ୍ଜିନରେ ଆପଣ ପାଇଯିବେ। ଏହାର ଭେରିଏଣ୍ଟ ବି ବହୁତ ଅଛି, ଯେମିତିକି LXI, VXI, ZXI, ZXI plus। But ମୁଁ ଆପଣଙ୍କୁ ଯେମିତି କହିଥିଲି ଷ୍ଟାର୍ଟିଂ ଆଉ ଟପ୍ ମଡେଲ କହୁଛି, ବାକି ମଝିରେ ଯେଉଁ ମଡେଲ ଅଛି ତାର ପ୍ରାଇସ୍ ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓରେ ବନେଇବି। LXI model ଆର ପଳେଇ ଆସୁଛି 6,09,000। ଆଉ ZXI plus ଯୋଉଟା ଅଛି ସେଇଟା ପଳେଇ ଆସୁଛି ଆପଣଙ୍କୁ 7,46,000 ପଳେଇ ଯାଉଛି ଆପଣଙ୍କ ମାନୁଆଲ ଭେରିଏଣ୍ଟ। ଆଉ ଅଟୋମେଟିକ୍ ମଡେଲ ହେଲେ ଆଉ 50-60 ହଜାର ଏକ୍ସଟ୍ରା ପଡ଼ିଯିବ। ଆମ ପାଖରେ ଆସିଗଲା ଯୋଉଟାକି ଫେଭରାଇଟ୍ ଗାଡ଼ି ଥାଏ, ଯୋଉ ଏଜ୍ ଯୋଉଟାକି 30ରୁ 50 ବର୍ଷ ଲୋକ ବହୁତ ଭଲ ପାଆନ୍ତି ଏ ଗାଡ଼ିକୁ। ଏ ଗାଡ଼ିଟି ହେଉଛି ୱାଗନର। ୱାଗନର ଯଦି ଆମେ ଷ୍ଟାର୍ଟିଂ LXI variant କଥା କହିବା, 6,25,000ରୁ ଆରମ୍ଭ ହେଇ ଏହାର ଯୋଉ ଟପ୍ ମଡେଲ ରହୁଛି ZXI plus dual colour, ସେଟା ଆପଣଙ୍କୁ ଆରମ୍ଭ ହେଇଯାଉଛି, ପ୍ରାଇସ୍ ପଡ଼ିଯାଉଛି 7,78,000। ତ ନେକ୍ସଟ ଆମ ପାଖରେ ଆହୁରି ଗୋଟେ ଗାଡ଼ି ଆସିଯାଇଛି ସୁଇଫ୍ଟ, ଯୋଉଟାକି ଆପଣଙ୍କର ଯଦି ଷ୍ଟାର୍ଟିଂ ଭେରିଏଣ୍ଟ କହିବା 7,35,000ରୁ ଆରମ୍ଭ ହେଇ ଆପଣଙ୍କର ଟପ୍ ମଡେଲ ଡୁଆଲ ଟୋନରେ ଯୋଉଟା ଆସୁଛି ସେଟା ହେଉଛି 10,28,000। ଡୁଆଲ ଟୋନ୍ ମାନେ ଡୁଆଲ କଲର ଆପଣ ପାଇଯିବେ। ତ ଏଇଆ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଏଇଟା ଓନ୍ଲି ଷ୍ଟାର୍ଟିଂ ଆଉ ଟପ୍ ମଡେଲର ପ୍ରାଇସ୍ ଥିଲା। ନେକ୍ସଟ ଗୋଟେ ଭିଡ଼ିଓ ବନେଇବା, ପୁରା ଡିଟେଲ୍ସ ଆପଣଙ୍କୁ ପୁରା କହିବି, ପ୍ରାଇସ୍ କେତେ କ'ଣ ଆସୁଛି, ମାଇଲେଜ କେତେ, ଇଞ୍ଜିନ୍ ପାୱାର, ଟର୍କ, ଏସବୁ ଡିଟେଲ୍ସ କହିବା। ଏଇଟା ଗୋଟେ ଛୋଟ ମୁଁ ଭିଡ଼ିଓଟା ବନେଇଥିଲି, ଗୋଟେ ଇନଫର୍ମେଟିଭ ଭିଡ଼ିଓ। ତ ଆପଣମାନେ ଯଦି ପୁରୁଣା ଗାଡ଼ି ଦେଖୁଛନ୍ତି ତ ନୂଆ ଗାଡ଼ିର ପ୍ରାଇସ୍ ବି ଏତିକି ଆସୁଛି। ତ ଆପଣମାନେ ନୂଆ ଗାଡ଼ି ବି କନସିଡର କରିବେ, ଡାଉନ୍ ପେମେଣ୍ଟ ଲକ୍ଷେ 2 ଲକ୍ଷ ଆରାମସେ ଦେଇକି ଗାଡ଼ି ନେଇପାରିବେ। ତ ଆଜିର ଭିଡ଼ିଓ ଥିଲା ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ।